ଦେଶରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ମତଦାନ, ଆଉ ନିର୍ବାଚନ ପାଇଁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାରି ଭିତରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକସଭା ନିର୍ବାଚନର ନିରପେକ୍ଷତା ଏବଂ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି, ଯେଉଁଥିରେ ଜଣେ ଯୁବକ ଏକାଧିକ ଥର ବିଜେପିକୁ ଭୋଟ ଦେଉଥିବାର ନଜର ଆସିଛନ୍ତି ଆଉ ନିଜେ ଭୋଟ ଦେବାର ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ଛାନଭିନ ଆରମ୍ଭ ହୋଇଥିଲା। ଅନ୍ୟପଟେ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ଫେସବୁକରେ ପୋଷ୍ଟ କରି ନିର୍ବାଚନ ଆୟୋଗ ଏବଂ ବିଜେପିକୁ ଆକ୍ରମଣ କରିଛନ୍ତି। ଭାଇରାଲ ଭିଡିଓରେ ଜଣେ ଯୁବକ ଜଣେ ପ୍ରାର୍ଥୀଙ୍କୁ ୮ ଥର ଭୋଟ ଦେଉଥିବାର ନଜର ଆସିଛନ୍ତି। ଅଭିଯୋଗ ହୋଇଛି ଯେ ସେ ବାରମ୍ବାର ମତଦାନ କେନ୍ଦ୍ରକୁ ଆସି ପ୍ରତ୍ୟେକ ଥର ବିଜେପିକୁ ଭୋଟ ଦେଇଥିଲେ। ଏହି ଘଟଣାଟି ଉତ୍ତରପ୍ରଦେଶର ଏଟା ଜିଲ୍ଲାର ନୟାଗାଁଓ ଅଞ୍ଚଳରେ ଘଟିଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ନୟାଗାଁଓ ଥାନାରେ ମାମଲା ରୁଜୁ କରାଯାଇଥିଲା। ଯୁବକଙ୍କୁ ଗିରଫ କରାଯିବା ସହ ସେହି ବୁଥରେ ଥିବା ପୋଲିଂ ପାର୍ଟିକୁ ସସ୍ପେଣ୍ଡ କରାଯାଇଛି। ଏହା ସହ ସେହି ବୁଥରେ ପୁଣି ଥରେ ମତଦାନ ପାଇଁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।